କେମିତି ହେଲା ଅଘଟଣ? କିପରି ଘଟିଲା ଏତେ ବଡ଼ ଦୁର୍ଘଟଣା? ବାଲେଶ୍ୱର ମହାବଳପୁର ବାଣ ବିଭୀଷିକା ପରେ ଏବେ ଚାଲିଛି ଖୋଳତାଡ଼। ଘଟଣାସ୍ଥଳରେ ଜିଲ୍ଲାପାଳ, ଏସ୍ପି ଓ ସାଂସଦ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି। ସେପଟେ ଗିରଫଦାରୀ ଭୟରେ ବାହାବଳପୁରରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ ବେଆଇନ ବାଣ ତିଆରି ଅଭିଯୋଗରେ 5 ଜଣଙ୍କୁ ଗିରଫ କରାଯାଇଛି। ଜଣାଶୁଣା ବାଣ ବ୍ୟବସାୟୀ ଗୋଲକ ପ୍ରଧାନଙ୍କ 3 ପୁଅ, ବୋହୂ, ସ୍ତ୍ରୀ ଓ ନାତିନାତୁଣୀଙ୍କୁ ନେଇ ତାଙ୍କ ସଂସାର ସୁରୁଖୁରୁରେ ଚାଲିଥିଲା। ବାଣ ବ୍ୟବସାୟୀ ସହିତ ତାଙ୍କର ଚିଙ୍ଗୁଡ଼ି ଘେରି ମଧ୍ୟ ରହିଛି। ମାତ୍ର ବାଣ କାରଖାନା ଯେ ମୃତ୍ୟୁର ତାଣ୍ଡବ ରଚନା କରିବ ସେ କଥା କାହାରିକୁ ଜଣା ନଥିଲା। ଗୋଲକଙ୍କ ନାତି ବାଣ ତିଆରି ବେଳେ ସେଠାରେ ଖେଳୁଥିଲେ। ତାର ଗୋଡ଼ ବାଜି ନିକଟରେ ଥିବା ଡିବିରି ବତିଟି ଓଲଟି ପଡ଼ିଥିଲା। ଏହାପରେ ଘଟିଥିଲା ଏହି ବଡ଼ ଦୁର୍ଘଟଣା।
ପଦକ୍ଷେପ ନିଆଯାଇଛି। ଆମର ତାଙ୍କର ଯେତେ ପୁରା ଡିଷ୍ଟ୍ରିକ୍ଟରେ ରେଡ୍ ଚାଲୁଛି, ରେଡ୍ ହେଇଛି। ସେଇଠି ଆମର ଟୋଟାଲ 10ଟା କେସ୍ ଡିଟେକ୍ସନ ହେଇଛି, 5 ଜଣଙ୍କୁ ଆରେଷ୍ଟ କରାଯାଇଛି ଆଉ ଗୁଡ଼େ ବାଣ ସିଜ୍ ହେଇଛି।
ସାର୍, କେତେ ଜଣଙ୍କୁ ଗିରଫ କରାଗଲାଣି ୟା ଭିତରେ?
ପାଞ୍ଚ ଜଣଙ୍କୁ। ୟା କେସ୍ ରିଲେଟେଡ୍ ନେଇ, ମାନେ ନର୍ମାଲ ଆମେ ପୁରା ଜିଲ୍ଲାରେ ଏବେ ଯେତେ ଇଲିଗାଲ ଯୋଉଠି ମ୍ୟାନୁଫ୍ୟାକ୍ଚରିଂ କିମ୍ବା ପ୍ୟାକେଜିଂ ହେଉଛି, ସେଟା ସର୍ଚ୍ଚ ଚାଲିଛି।
ବାହାବଳପୁର ବାଣ ବିସ୍ଫୋରଣ ଘଟଣାରେ ମୃତ୍ୟୁ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏବେ ବି ଗୁରୁତର ଅବସ୍ଥାରେ 5 ଜଣଙ୍କ ଚିକିତ୍ସା ଚାଲିଛି। ଗତକାଲି ମୋଟ 9 ଜଣ ଗୁରୁତର ଆହତ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ ଗତକାଲି ରାତିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି 3 ଜଣଙ୍କର ମୃତ୍ୟୁ ହୋଇଛି। ଆହତଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ସେମାନଙ୍କ ଶରୀରରୁ ପ୍ରାୟ 90 ଭାଗରୁ ଅଧିକାଂଶ ପୋଡ଼ିଯାଇଥିବାରୁ ଅବସ୍ଥା ଗୁରୁତର ରହିଛି ବୋଲି କହିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ପ୍ରଫେସର ଡାକ୍ତର ଅରୁଣ ଚୌଧୁରୀ। ତେବେ ସେମାନଙ୍କ ଚିକିତ୍ସା ପାଇଁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦିଆଯାଉଥିବା ଡାକ୍ତର କହିଛନ୍ତି।
ଡାକ୍ତରମାନେ ରାଉଣ୍ଡ ଦି କ୍ଲକ୍ ରହିବେ, ସବୁ ପ୍ରକାର ଡାକ୍ତର, ତା ଦେହରେ plastic surgeon, general surgeon, ENT, ଆଖି ସବୁ ବିଭାଗର, କାରଣ ଏଇ ଫାୟାର କ୍ରାକରରେ ସବୁ ପ୍ରକାରର ଇଞ୍ଜୁରି ହେଇପାରେ। ସବୁ ପ୍ରକାର ଡାକ୍ତର ପୁରା ରହିବେ ସେଠି ଫିଜିକାଲି, ଆଉ ଔଷଧପତ୍ର ବି ସରକାରଙ୍କ ତରଫରୁ, ଆମ ହସ୍ପିଟାଲ ତରଫରୁ ସବୁକିଛି ମାଗଣାରେ ଦିଆଯିବ।
ବୁଧବାର ରାତିରେ ଘଟିଥିଲା ଏଭଳି ଭୟାବହ ବିସ୍ଫୋରଣ। ବାଣ ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାରକୁ ସହାୟତା ଘୋଷଣା କରିବା ସହିତ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ପଦକ୍ଷେପ ସ୍ୱରୂପ ବାହାବଳପୁର ସାମୁଦ୍ରିକ ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କରାଯାଇଥିଲା। ବାଲେଶ୍ୱର ଭୋଗରାଇରୁ ନିମାଇ ଚରଣ ପାତ୍ରଙ୍କ ସହ କଟକରୁ ଅକ୍ଷୟ ପ୍ରଧାନ, MBC news.